ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ମୁଁ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ସେଠି ଗଲା ପରେ ଆଉ ଆଉ କ'ଣ କୁହ? ହେଲା। ତ ଦେଖନ୍ତୁ, ଆମେ ପିଲାବେଳେ ଦେଖନ୍ତୁ, ଆମ ବୋଉ ଘରେ ପୂଜା ଥିଲା। ମିଳିଲା? ଏଇଟା କାହାର କଇଁରେ? କୋଉଠୁ ଆଣିଲ? ଏଇଟା ନାଇଁ ରଖ, ଏଇଟା ଏ ରଖିଦେ, ଏଇଟା ଏଇ ଯାକ ରଖିଦେ।
ଗଣପତି ଭାଇ ଆଇଲେଣି।
ସେ ଅନ୍ଧାର ପୁରା ମାନେ ଆଲୋକ ପଡୁଛି କି ଦେଖାଯାଉନି, ଦେଖନ୍ତୁ ମୁହଁ ଯାକ। ତ ପିଲା ଯାକ ଗାଧେଇକିରି ପୁରା ଲିପଷ୍ଟିକ୍ ଲଗେଇକିରି ପୁରା ରେଡ଼ି ହେଇକି ଆଇଛନ୍ତି, ଦେଖନ୍ତୁ। ହାଇ କରିଦେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଶାଶୁଘର ତ ପୂଜା ନାହିଁ, କିନ୍ତୁ ମା ଘରେ ଏଇ ପୂଜା ଅଛି। ତ ଆମେ ବି ପିଲାବେଳେ ଏମିତି ମାଗିବା ପାଇଁ ଯାଉଥିଲୁ। ବୋଉ ମୋତେ କହିବ ନା, ସେମାନେ ସାତ ଘର ମାଗିକି ଆସିବୁ ବୋଲି। କିନ୍ତୁ ଆମର ମନରେ ଥାଏ, କିଏ ଯଦି ପଇସା ଦିଏ ନା, ଆମେ ତାଙ୍କ ଘର ପୁରା ମାର୍କ ରଖିଥାଉ ଯେ ତାଙ୍କ ଘରକୁ ଗଲେ ପଇସା ମିଳିବ। ସେମିତି ସାତ ଘର କ'ଣ, କେତେ ଘର ବୁଲିବାର ଆମର ହିସାବ ନାହିଁ। ତ ପିଲାମାନଙ୍କୁ ଦେଖିଲେ ନା ମୋତେ ବହୁତ ଖୁସି ମଧ୍ୟ ଲାଗେ। ତ ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପୋଲେରୀ ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଶୁଭ। ତ ଫ୍ରେଣ୍ଡ, ସେପଟେ ପିଲାମାନେ ତ ପଳେଇଲେ, ମୋର ପୂଜା ମଧ୍ୟ ସରିଗଲାଣି। ଏପଟେ ବଡ଼ ପୁଅ ଟିଫିନ୍ ନେଇକି ଆସିଥିଲା, ଦେଖନ୍ତୁ ବସିକି ଟିଫିନ୍ କରୁଛି। ତାପରେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଗୋଡ଼ ହାତ ଲାଗୁଥିଲେ କ'ଣ ପ୍ରୋବ୍ଲେମ୍ ଅଛି କହିକି। ଦେଖନ୍ତୁ, ଦୁଇ ଜଣ ଆଇଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ଏସି ଆମର ଆଣି ସବୁ 6 ମାସ ହେଇଛି, କିନ୍ତୁ ତା'ର ୱାରେଣ୍ଟି ମଧ୍ୟ ଅଛି। କିନ୍ତୁ ମାନେ ସେ କୁଲିଂ କ'ଣ ପାଇଁ ହେଉନଥିଲା ବୋଲି ଆମେ ସର୍ଭିସ୍ ସେଣ୍ଟର ଫୋନ୍ କରିଥିଲୁ। ତ ଆସୁଛନ୍ତି, କ'ଣ ହେଇଛି।
ଏବେ ମୋ ଭାଇ ଗଲା ଷ୍ଟେପର ଆଣିବାକୁ।
କହୁନ। କାହାକୁ ଧରିଥିଲେ ସେଠି ଉଣେଇ ଧରିଥିଲେ।
ଏଇଟା ଆମକୁ ଦେଖାଯାଉନଥିଲା କିନ୍ତୁ ଦେଖୁଛ ନା, ସେପଟେ ବି
ସେପଟେ ପାଣି ଥିଲା।
ହଁ, ସେପଟେ।
ଏତେ ମନେ ରହିଲା ଆଉ।
ନା, ଦେଖାଯାଉଛି, କିଛି ବି ଦେଖାଯାଉନି ହେଲା, ଆଖିରେ ଜମାରୁ ଦେଖାଯାଉନି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏସି କ'ଣ ହେଇଛି ବୋଲି କହୁଥିଲି ନା। ଦେଖନ୍ତୁ, ଏଠି ତ ପୁରା ଅଧ ବାଲ୍ଟି ପୁରା ପାଣି ଥିଲା। ତାଙ୍କେ ଦେଖନ୍ତୁ, ମଟର ସାହାଯ୍ୟ ଦ୍ୱାରା ସେ ପାଣି ଗୁଡ଼ାକ ସବୁ ମାନେ ସେଇ ବାଲ୍ଟି ଗଲା। ଦେଖନ୍ତୁ, ସେଇ ବାଲ୍ଟିରେ କେତେ ଗୁଡ଼ିଏ ମଇଳା ଅଛି, ଆପଣମାନେ ଦେଖିଲେ। ମାନେ ଆମେ କ'ଣ ଯେ ଉପର ଯେ ସେ ପ୍ଲେଟ୍ଟା ବାହାର କରି ଆମେ ସଫା କରିଥିଲୁ, ଗୋଟେ ଥର ହଜବେଣ୍ଡ କରିଥିଲେ, କିନ୍ତୁ ହେଲେ ମଧ୍ୟ କୁଲିଂ ହେଉନଥିଲା। ସେଇଥିପାଇଁ କହି ଆମେ ଆଉ ଡାକିବା ପାଇଁ ପଡ଼ିଲା। ଦେଖନ୍ତୁ କେତେ ମଇଳା, ଦେଖନ୍ତୁ, ଏପଟେ ପାଣିରେ ମଇଳା, ସେପଟେ ପାଣି ମଇଳା, ମାନେ ପୁରା ଅଧ ବାଲ୍ଟି ପାଣି ପୁରା ଏମିତି କେମିତି ବାହାରୁଛି ଦେଖନ୍ତୁ। ତମର ପୂଜା ନାହିଁ କି?
ସ୍କ୍ରୁଡ୍ରାଇଭର ଅଛି।
ତ ବାହାରେ ତ ଏମିତି ଖରା ହେଉଛି, ପ୍ରବଳ ଗରମ ହେଉଛି। ଏପଟେ ଏସି ଏପଟେ ମାନେ କୁଲିଂ ଜମାରୁ ହେଉନଥିଲା, ମାନେ 17-18 ରଖିଲେ ମଧ୍ୟ କୁଲିଂ ହେଉନଥିଲା। ସେପଟେ ବେଡ଼ରୁମ୍ ଯେଉଁ ପୁରୁଣା ଏସି, ସେଇଟା କ'ଣ ହେଉଛି ନା ଖାଲି ମାନେ ସେଇଟା କେତେ ଦିନ ବନ୍ଦ ହେଲା, ଖାଲି ଅପ୍ ଡାଉନ୍ ହେଉଛି। ତ ଦୁଇଟା ଏସି, ବେଡ଼ରୁମ୍ର ଯେଉଁ ପୁରୁଣା ଏସି ଖରାପ ହେଇଛି ନା, ତାଙ୍କେ ସେଇଟା ଖୋଲିକି ଦେଖୁଛନ୍ତି, ମାନେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କାପାସିଟି କାଳେ କ'ଣ କମିଯାଇଥିବ। ଦେଖନ୍ତୁ। ତ ସେପଟେ ଆମର ଏସି ରିପେୟାର ଚାଲିଛି, ଏପଟେ ମୋର ରୋଷେଇ ଚାଲିଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇନି, ଯାହା ଟିକେ ଟିକେ ବନାଇବା ପାଇଁ କହିଛି ପୁଅକୁ, ସେପଟେ ବନାଉଛି। ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖ। ତ ଏଠି ଦେଖନ୍ତୁ, ମୋର ଆଳୁ ଫୁଲକୋବି ତତା ହେଇଗଲାଣି। ଦେଖନ୍ତୁ, ଏଇଠି ମୋର ବାଇଗଣ ଆହୁରି ଏତିକି। ଆଉ ଏପଟେ ମଧ୍ୟ ଏତିକି ଆହୁରି ହେଇନି, ଆଉ ଟିକେ ହେଉଛି। ତ ଆଜି ଆମର ଡାଲି ଏଠି ଆମର ଦେଖନ୍ତୁ ଡାଲି ବଢ଼ା ହେଇସାରିଲାଣି, ଫୁଲକୋବି, ବାଇଗଣ। ଚାଲନ୍ତୁ, ଖାଇଲା ପରେ ଆପଣଙ୍କ ସହିତ ମିଶି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ବାହାରକୁ ଆସିଛୁ, ମାନେ ସାଇ କମ୍ପ୍ଲେକ୍ସ ଯାଇକିରି ଆମେ ରିଟର୍ଣ୍ଣ ହେଉଛୁ। ଆଉ କ'ଣ ପାଇଁ ନା ଯେଉଁ ମୋର ମୋବାଇଲ ଯେଉଁ ଖରାପ ଥିଲା ନା, ଯେଉଁ ପାସୱାର୍ଡ଼ ପଳାଇଥିଲା, ସେଇଟା ହେଲା କି ନାହିଁ ବୁଝିବା ପାଇଁ ଆସିଥିଲୁ। ଗିରିଧର ରେଷ୍ଟୁରାଣ୍ଟ ସ୍କୋୟାରରେ ଆମେ ଟିକେ ରହିଲୁ। ସେଠାରୁ ମିକ୍ସ ଜୁସ୍ ଟିକେ ନେଇକି ଯାଉଛୁ। ଆଉ କେଉଁଠିକି ଯାଉଛୁ, ଚାଲନ୍ତୁ ଆପଣଙ୍କୁ ବି ସେଠିକି ନେଇକି। କେତେ ଖୋଲିଦେ। ଆସି ପହଞ୍ଚିଗଲି ବୋଉଙ୍କ ଘରେ। ଦେଖନ୍ତୁ ବୋଉର ଚାଲନ୍ତୁ କେମିତି ସେ ପୂଜା କରୁଛି, ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖୁଛି। ତ ଆମର ଦେଖନ୍ତୁ ପୂଜା।
ଧୂପକାଠି ଲଗେଇ।
ଧୂପକାଠି ଲଗେଇବୁ, ଲଗଉନୁ।
ଭିତରେ ରଖିବାକୁ କରୁଛି ଗୋଟେ।
ବଢ଼ିଆ ଅଛି।
ସେଇଟା ଦେଖ ମେକଟା ନା ଭିତରେ।
ଏ ଭିତରେ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଗେଲି ଭଉଣୀ କେମିତି ପୁରା ରେଡ଼ି ହେଇକି ଅଛି। ସେପଟେ ବୋଉ ପୂଜା ଚଲେଇଛନ୍ତି, ଏପଟେ ପୁରା ରେଡ଼ି ହେଇକି ଅଛି। ଏଇଠିର ପୂଜା ହେଲା ପରେ କୁଆଡ଼େ ଯିବ? ଶାଶୁଘର। ମା ଘର ପୂଜା ସରିଲା ପରେ ଆଉ ଥରେ ସେଠାକୁ ଯିବ। ଚାଲନ୍ତୁ ବର୍ତ୍ତମାନ ପୁରାଣ ଆରମ୍ଭ କରିବା। ଆଉ ଭଲସେ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି ଆମର ପୂଜା କେମିତି କ'ଣ ହେଉଛି, ଆମର ବୋଉ କେମିତି କ'ଣ କରୁଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ପୁରାଣ ଆରମ୍ଭ କରିବା। ଆପଣମାନେ ମଧ୍ୟ ଶୁଣନ୍ତୁ ପୁରାଣ। ବଜ୍ର ମହାକାଳୀ ବ୍ରତ ବା ପଲରୀ ଓଷା କଥା। ଏକ ରାଜ୍ୟ ଅନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅକୁ ସାତ ବୋହୂ ଘେନି ଘର କରୁଥାଏ। କେତେଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ପୂଜା। ଘରଦ୍ୱାର ଲିପାପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କଲେ, ଝୋଟି ମଧ୍ୟ ଦେଲେ। ଚାଉଳ ବିରି ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼େଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ତାର ହାତ ଧରି ପକାଇଲେ। କହିଲେ, କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ସାଧବ ସାନ ବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କହିବ ତାହା ମୁଁ ଆପଣ ତାର ଯେତେ ମଧ୍ୟ ପୁତ୍ର ହେବ ସବୁ ମୋତେ ଦେବୁ। ସାଧବ ଘର ବୋହୂ ସ୍ୱୀକାର କଲା। ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତ ସାଧବ ଘର ସାନ ବୋହୂ ଚାଉଳ ନେଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଠାକୁରାଣୀ ଦୟା ବସିଲା। ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଧ୍ୟାନ ହୋଇଗଲେ। କହିଲା, ମୋର ପେଟ ବଥା ହେଉଛି। ଶାଶୁ ଧାଇଁ ତରକାରୀ ଲଗାଇଲେ। ପୁଅ ଜନ୍ମ ହେଲା। ନାଭି କାଟିଲେ, ଚନ୍ଦନ କାଠରେ ଅନ୍ତୁଡ଼ି କଲେ, ଧାଇଁ ଧାଇଁ ଲଗାଇଲେ। 3 ଦିନ ଷଷ୍ଠୀ ଓଷା ପୂଜା କଲେ। ସେଇଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ ହେଲେ। ପୁଅଟିକୁ ମାଗି ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନଦେଲେ ସତ୍ୟ ଭଗ୍ନ ହେବ। ପୁଅଟିକୁ ମହାକାଳୀ ବଇଜା ମୁଣ୍ଡ ଲଗନି, ମୁଣ୍ଡ ଲଗ। ଚାଲ ପୁଷ୍ପାଞ୍ଜଳି ଦେବ, ଚାଲ ଆସେ ଆସେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଭୋଗରେ ବଢ଼ା ହେଇଛି ଫଳ ପାଚିଲା। ଆଉ ଏଠି ଦେଖନ୍ତୁ ବଢ଼ା ହେଇଛି ଅଟକାଳି ଶାଗ, ସେଟା ମଧ୍ୟ କଖାରୁ ପତ୍ରରେ। ଏମିତି 7ଟା କଖାରୁ ପତ୍ରରେ ଭୋଗ ବଢ଼ାଯାଏ। ଆଉ ଏଇ ପତ୍ର ମାନେ ବାହାର ଲୋକ ମଧ୍ୟ କିଣିକି ଖାଇପାରନ୍ତି, ମାନେ ଟଙ୍କାଟି ହଉ 2 ଟଙ୍କା ହଉ ଦେଇକିରି ପତ୍ର କିଣିକି ଖାଇପାରନ୍ତି। ମାନେ କ'ଣ ପାଇଁ ମାନେ ଏଇଟା ଯିଏ ଯେଉଁମାନେ ମାନସିକ କରନ୍ତି ସେମିତି କିଣିକି ଖାଇଥାନ୍ତି। ପ୍ରାୟ ଲୋକ ଆମ ବୋଉ ପାଖରୁ କିଣିକି ଖାଉଥିଲେ, କିନ୍ତୁ ଏଇଠି କେହି ମଧ୍ୟ ନାହାନ୍ତି।
ତ ପୂଜା ହେଇଗଲା, ଏବେ ଭୋଗ ସାରିକି ଆମେ ବି ପଳେଇବୁ। ଭଉଣୀ ମଧ୍ୟ ପଳେଇଲା, ତାଙ୍କ ହଜବେଣ୍ଡ ଆସିଥିଲେ, ତାକୁ ତାଙ୍କ ଶାଶୁ ଘରକୁ ନେଇକି ମଧ୍ୟ ପଳେଇଲେଣି। ଏବେ ଆମେ ବି ଖାଇଲା ପରେ ଏବେ ବାହାରି ପଡ଼ିବୁ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ବୋଉ ଘରକୁ ଯାଇଥିଲି ନା, ଆଉ ଦେଖନ୍ତୁ, ଆସିଲା ବେଳକୁ ଘରେ ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଛି। ଏଇଟା ମୁଁ କେଉଁଠୁ ଏ ଜୁଏଲାରୀ ସବୁ ଅର୍ଡ଼ର କରିଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନେ ପୁରା ମୁଁ ଆପଣଙ୍କୁ ଡିଟେଲ୍ସ ତା'ର କହିଦେବି ଆଉ ପିନ୍ଧିକି ମଧ୍ୟ ଭଲସେ ଦେଖେଇଦେବି କ'ଣ କ'ଣ ମୋର ଆସିଛି। ଆହୁରି ଗୋଟେ ଆସିବାର ଅଛି, ଦୁଇଟା ଯାକ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋର ମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ ବକ୍ସ ଆସି କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ପୁଣି ଦେଖାଇବି ଆପଣ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।